Hello guys, welcome back to my channel J Vlogs Odia. ଆଉ ମୁଁ ଯୋଉଠି ଆଜି ଆସିଛି, ବାଙ୍ଗାଲୋର ପହଞ୍ଚି ସାରିଛି, ବାଙ୍ଗାଲୋର ପହଞ୍ଚିଛି। ଆଉ ମୁଁ ଏବେ ଛାତ ଉପରେ ଅଛି, ଛାତ ଉପରେ ଅଛି। ଆମର ଯେତିକି ସବୁ ପାଖାପାଖି ଯେତିକି ନିୟରରେ ଯେତିକି ସବୁ ବ୍ୟାକଗ୍ରାଉଣ୍ଡ ସିନ୍ ସବୁ ଅଛି ଦେଖିନିଅ, ପୁରା ବହୁତ ବଢ଼ିଆ ଅଛି, ବେଶୀ ଭଲ ଲାଗିଲା। ଆଉ ଖେଳାଖେଳି ପାଇଁ ବି ସବୁ କିଛି ଅଛି ଖେଳାଖେଳି ପାଇଁ। ଆଉ ସେପଟେ ଦେଖ, ସେପଟେ କ୍ରିକେଟ, ଭଲିବଲ ସବୁ ଅଛି। ଆଉ ସେପଟେ ଏମିତି ପନିପରିବା ସବୁ ଚାଷ ଫାସ ସବୁ ଅଛି ଏପଟେ, ଦେଖାଯାଉନି। ଫାଇନାଲି ବାଙ୍ଗାଲୋର ପହଞ୍ଚିବା ପୂର୍ବରୁ ବାଙ୍ଗାଲୋର ବଡ଼ ବଡ଼ କୋଠା ଅଛି, ମୁଁ କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖୁଛି ବୋଲି ଭାବ ନାହିଁ, କିନ୍ତୁ ଦେଖିଛି ମୁଁ। ଆଉ ଏପଟେ ଖେଳାଖେଳି ପାଇଁ ସବୁ ସୁବିଧା ଅଛି, ଖାଇବା ପିଇବା ସବୁ ସୁବିଧା ଅଛି, ସବୁ ଭଲ ଲାଗିଲା, ସବୁ ଭଲ ଅଛି। ଆଉ ବ୍ୟାକଗ୍ରାଉଣ୍ଡ ଭିଉ ଟିକେ ଦେଖିଦିଅ, ମଜା ଅଛି ସବୁ। ଆଉ ମୁଁ ଶୁଣିବାକୁ ପାଇଲି ଯେ ବାଙ୍ଗାଲୋରରେ କେବେ ବର୍ଷା ହେଇନଥିଲା ପୁଣି ପ୍ରଥମ ଥର ଏବେ ଏବେ ବର୍ଷା ହେଉଛି, ସେଥିପାଇଁ ଏମିତି ପବନ ଆସୁଛି, ପ୍ରବଳ ପବନ ହେଉଛି, ଦେଖାଯାଉନି କିନ୍ତୁ। ଆଉ ପ୍ରଥମ ଥର ପାଇଁ ବାଙ୍ଗାଲୋରରେ ବର୍ଷା ପଡ଼ିଛି, ସେଥିପାଇଁ ଥଣ୍ଡା ଶୀତ ଶୀତ ଟିକେ ଲାଗୁଛି, ପ୍ରବଳ ଥଣ୍ଡା ହେଉଛି। ଯେତେବେଳେ ଆମେ ବସ୍ରୁ ଆସିଲୁ ସେତେବେଳେ ପ୍ରବଳ ଥଣ୍ଡା ହେଲା, ତ ସେଇଠୁ ଆମେ ଟିକେ ଯେତେବେଳେ ବାଙ୍ଗାଲୋର ପହଞ୍ଚିଲୁ ପୁରା ଥଣ୍ଡା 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 ପବନ, ପୁରା ଥଣ୍ଡା ଲାଗିବାକୁ ପଡ଼ୁଛି, ଥଣ୍ଡା ଲାଗୁଛି। ଏବେ ବି ଇଚ୍ଛା ହେଉଛି ସ୍ୱେଟର ଗୋଟେ ପିନ୍ଧିବା। 5-6 ଦିନ ପରେ ପାଗ ରହି ଆସିଛି ଏପଟେ ବାଙ୍ଗାଲୋରରୁ। ଆଉ ମୁଁ ଯେଉଁ ଜାଗାରେ ଅଛି ସେ ଜାଗା ପୁରା ପ୍ଲେସ୍ ଭଲ ଅଛି। ଆଉ ଦେଖିପାରୁଥିବେ ପଛଗାନି ବଡ଼ କୋଠା ଅଛି, ସେପଟେ ବଡ଼ ବଡ଼ କୋଠା। ଖାଇବା ପିଇବା ପୁରା ଫାର୍ଷ୍ଟ କ୍ଲାସ୍ ଅଛି, ପୁରା ଭଲ ଅଛି। ମୁଁ ଭାବୁଛି ଖାଇକି ଟିକେ ହେଲ୍ଥ ହେଇକି ଯିବି ଭାବୁଛି ଗାଁକୁ। କେବେ ଛୁଟି ଦେବେ, ମେ ମାସରେ ଛୁଟି ଦେଇପାରନ୍ତି ମେ ବି। ଆଉ ଏପଟେ ଖାଲି ଗଛ, ଯୁଆଡ଼େ ବୁଲିଲେ ଖାଲି ଗଛ। ବଢ଼ିଆ ପ୍ଲେସ୍ଟା ଅଛି, ପ୍ଲସ୍ ପୁରା ଭଲ ଅଛି ପ୍ଲେସ୍। ଏପଟେ ଗୋଟେ କମ୍ପାନୀ ଅଛି, ପଛରେ ଯୋଉ କମ୍ପାନୀ ଅଛି ସେ କମ୍ପାନୀର ନାଁ ହେଉଛି DSR park ହଁ ଲେଖା ହେଇଛି, ଦେଖାଯାଉନି ଭଲ ଅଛି। ମେ ବି ଆଜି ବର୍ଷା ହେଇପାରେ, ପ୍ରବଳ ପବନ ହେଉଛି। ଆଉ ଏପଟେ ଖାଲି ଆମ୍ବ ଗଛ ଗୁଡ଼ା ଅଛି, ଆମ୍ବ ଗଛ ଗୁଡ଼ା ପ୍ରାୟ 5 6 ଏଇଠରୁ ଷ୍ଟାର୍ଟ କରିକି ସେତେକ ଯାକ ଆମ୍ବ ଗଛ ଗୁଡ଼ା ଅଛି। ଆଉ ଏପଟେ କ'ଣ ବଗିଚା ଅଛି ଦେଖାଯିବ, ଏପଟେ ବଗିଚା ଗୁଡ଼ା ଅଛି। ଆଉ ଏଇଟା ହେଉଛି ମୁଁ ଯୋଉଠି ରହୁଛି ସେଇଟା ଗ୍ୟାରେଜ ହାଉସ୍। ଆଉ ଆମେ ଯୋଉଠି ରହୁଛୁ ସେଇଟା ହେଉଛି ଆମ ରୁମ୍। ଏଇଠି ଆମେ ଶୋଉଛୁ, ଏଇଠି ଖାଉଛୁ ପିଉଛୁ, ଖାଇବାଟା ତଳେ, ଆଉ ଏଇଠି ଶୋଇବା ରୁମ୍, ସେ ଝରକା ପାଖରେ ଶୋଉଛୁ। ଆଉ ଆମ ପିଲାମାନେ ସେପଟେ ଖେଳୁଛନ୍ତି କ୍ରିକେଟ। ମୁଁ ଯାଇଥାନ୍ତା କ୍ରିକେଟ ଖେଳିବା ପାଇଁ ମୁଁ ଯାଇଥାନ୍ତେ, ଭାବିଲେ ଟିକେ ଛାତ ଉପରକୁ ଯା, ଟିକେ ଭିଡ଼ିଓ ଟିକେ ବନେଇ ଭାବିଲେ। ପବନ ଟିକେ ଖାଇବା, ବଢ଼ିଆ ଥଣ୍ଡା ପବନ ଅଛି, ବାଦଲ ଦେଖ ଅଛି, ପୁରା ୱେଦରଟା ପୁରା ଭଲ ନାହିଁ। ମେ ବି ଆଜି ବର୍ଷା ହେଇପାରେ, ପ୍ରବଳ ପବନ ହେଉଛି। ଗାଇସ୍ ଫାଇନାଲି ଆଉ ମୋ ରୁମ୍ଟା ଦେଖିବା, ମୋ ବେଡ଼ରୁମ୍ କୋଉଠି ଅଛି ଦେଖେଇବି, ଚାଲ ଏବେ ଦେଖିବା ବେଡ଼ରୁମ୍ଟା ମୋର କୋଉଠି ଅଛି। ଏପଟେ ଗଲେ ଉପର ଷ୍ଟେୟାର, ଲୋ ଷ୍ଟେୟାର ଅଛି। ଆଉ ଏଇଟା ହେଉଛି ଆମ ଟଏଲେଟ୍। ଟଏଲେଟ୍ ସବୁ ଭଲ ଅଛି, ବେଳେବେଳେ ପାଣି ନ ଆସିଲେ ବଣିଯା। 1 2 3 4 5 6, 1 2 3 4, 6ଟା ବାଥରୁମ୍ ଅଛି, 6ଟା ବାଥରୁମ୍ ଅଛି, ଟଏଲେଟ୍ ସବୁ। ଆଉ ଏଇଟା ହେଉଛି ଆମ ରୁମ୍ଟା। ଲାଇନ୍ ନାହିଁ ନା, ଲାଇନ୍ ଅଛି, ଲାଇଟ୍ ଲଗେଇ ନାହିଁ। ଆଉ ଏଇଟା ହେଉଛି ଆମ ବେଡ଼ରୁମ୍। ଆଉ ଗେସ୍ କର ତିନିଟା ବେଡ଼୍ ମଧ୍ୟରୁ କେଉଁ ବେଡ଼୍ ମୋର ହେଇଥିବ। ଏଇଟା ହେଉଛି ଆପଣଙ୍କା ବେଡ଼୍, ଏଇଟା ହେଉଛି ଆପଣଙ୍କା ବେଡ଼୍। ବଢ଼ିଆ ଗଦି ମ୍ୟାଟ୍ ପଡ଼ିଛି, ମ୍ୟାଟ୍ ପଡ଼ିଛି, ଏତିକି ମୋଟା ମ୍ୟାଟ୍। ଆଉ ଏପଟେ ଝରକା ଆସୁଛି। ଆଉ ଏଇଠି ଫ୍ୟାନ୍ର ଆବଶ୍ୟକ ନାହିଁ, କାହିଁ ବୋଲେ ଝରକା ପାଖରେ ଅଛି, ହାୱା ଯେଉଁ ଆସୁଛି, ଥଣ୍ଡା ଥଣ୍ଡା ହାୱା ଆସୁଛି। ଆଉ କାଲି ମୋ ନାକ ଜାମ୍ ହେଇଯାଇଥିଲା ପୁରା ଥଣ୍ଡାରେ, ପୁରା ପ୍ରବଳ ଥଣ୍ଡା ହେଉଛି ବେଙ୍ଗଲୋର, ପ୍ରବଳ ଥଣ୍ଡା। ମୁଁ ଜାଣିନଥିଲି ବେଙ୍ଗଲୋର ଏମିତି ଥଣ୍ଡା ହେଉଛି ବୋଲି। ଜାଲି ଲାଗିଛି ଏଇଠି, ଜାଲି ଲାଗିଛି। ଗଛ ଗୁରା ଅଛନ୍ତି, ସେ ଗଛ ଯୋଗୁଁ ବୋଧେ ପବନ ଚପକା ଆସୁଛି, ସିଧା ଏମିତି ହେଇକି ମୋ ବେଡ଼କୁ ପଳେଇ ଆସୁଛି ବୋଧେ। ଗାଇସ୍, ଫାଇନାଲି ଆଉ ଦେଖା ହେବା ନେକ୍ସଟ ୱିକ୍ରେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଓକେ, ଜୟ ହିନ୍ଦ, ଜୟ ବ୍ଲଗ୍ସ ଓଡ଼ିଆ। ଲାଇକ୍ କର, ସବସ୍କ୍ରାଇବ୍ କର।